ଜୁନ୍ 12 ତାରିଖରେ +3ର ପ୍ରଥମ ସିଲେକ୍ସନ୍ ଆସିଥିଲା। ଯେଉଁମାନେ ଆପ୍ଲାଏ କରିଥିଲେ +3ରେ, ସେମାନଙ୍କର ପ୍ରଥମ ସିଲେକ୍ସନ୍ ଆସିଥିଲା ଜୁନ୍ 12ରେ। କିନ୍ତୁ ବହୁତ ସାରା ପିଲା ଏ ପର୍ଯ୍ୟନ୍ତ ଜୁନ୍ 17 ତାରିଖ ଲାଷ୍ଟ ଡେଟ୍ ଥିଲେ ମଧ୍ୟ ଆଡ଼ମିସନ୍ କରିପାରିନାହାନ୍ତି। ବହୁତ ସାରା ପିଲା ପେମେଣ୍ଟ ମଧ୍ୟ କାଟିନାହାନ୍ତି, ଯେଉଁଟାକି ଅନଲାଇନରେ ସାମ୍ସ ଓଡ଼ିଶା ଅଣ୍ଡରରେ କଟାଯାଉଥିଲା ସେମାନଙ୍କର କଲେଜ ଫି। ତ କ'ଣ ରହିଛି ଡିଟେଲ୍ସ, କେମିତି ସେମାନେ ଆଗକୁ ଆଡ଼ମିସନ୍ କରିବେ, ପେମେଣ୍ଟ ବା ଯେଉଁ ଚାଲାଣ ଥିଲା ତାକୁ କେମିତି ଡିପୋଜିଟ୍ କରିବେ, ଆଡ଼ମିସନ୍ ଫିଟି, ଏସବୁ ବିଷୟରେ ଆଜି ଆମେ ଆଲୋଚନା ଏଇ ଭିଡ଼ିଓ ମାଧ୍ୟମରେ କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। +3ର ଆଡ଼ମିସନ୍କୁ ନେଇ, ଯେଉଁ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ବହୁତ ସାରା ପିଲା ବଳି ପଡ଼ିଛନ୍ତି, ଯେଉଁମାନେ କି ଆଡ଼ମିସନ୍ କରିପାରିନାହାନ୍ତି। 12ରୁ 17 ତାରିଖ ପର୍ଯ୍ୟନ୍ତ ଡେଟ୍ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି। ସେମାନେ ଆଗକୁ ଆଡ଼ମିସନ୍ କରିପାରିବେ କି ନାହିଁ, କି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ବା ବହୁତ ସାରା ପିଲାଙ୍କର ସିଲେକ୍ସନ୍ ଆସିନାହିଁ। ସେମାନେ ଯଦି ସିଲେକ୍ସନ୍ ସେମାନଙ୍କର ଆସିନାହିଁ କି ଆଗାମୀ ଦିନରେ ସିଲେକ୍ସନ୍ ଆସିବ କି ସେମାନେ ଆଡ଼ମିସନ୍ କରିପାରିବେ ନାହିଁ, ସେମାନଙ୍କର ମଧ୍ୟ ପୁରା ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ଆଉ ବହୁତ ସାରା ପିଲା ମଧ୍ୟ ଏ ଡାଉଟ୍ରେ ଅଛନ୍ତି। ସେମାନେ ସିରିଏଲ ଅନୁସାରେ କଲେଜ ଦେଇଥିଲେ, କିନ୍ତୁ ଲାଷ୍ଟ କଲେଜ ଯେଉଁ ନମ୍ବର ଥିଲା ସେଗୁଡ଼ାକ ପଳେଇ ଆସିଛି, ଆଉ ଉପର କଲେଜ ଯେଉଁ ଦେଇଥିଲେ ସେ ଅପସନ୍ ସେଗୁଡ଼ାକ ଆସିନାହିଁ। ଆଗାମୀ ଦିନରେ ଆସିବ କି ନାହିଁ, ଏ ସବୁ ଡିଟେଲ୍ସ ଆଜି ଆମେ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନଙ୍କ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ଡାଉଟ୍ରେ ଅଛନ୍ତି, ସେମାନଙ୍କ ଡାଉଟ୍ ମଧ୍ୟ କ୍ଲିଅର ହେଇଯାଇପାରେ ଏ ଭିଡ଼ିଓ ଦ୍ୱାରା। ତେବେ ଆସନ୍ତୁ ଆଲୋଚନା କରିବା। ଆମେ ଜୁନ୍ 12 ତାରିଖରେ +3ର ପ୍ରଥମ ସିଲେକ୍ସନ୍ ଆସିଥିଲା। ବହୁତ ସାରା ପିଲା ଜାଣିପାରିଥିଲେ ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି ଯେ। ଆଉ କିଛି ଜନସେବା କେନ୍ଦ୍ର ମଧ୍ୟ କୁହନ୍ତି କି ପେମେଣ୍ଟ ନ କଲେ ଆପଣମାନେ ଆଡ଼ମିସନ୍ ଡେଟ୍ ଜାଣିପାରିବେ ନାହିଁ। ସାମ୍ସ ଓଡ଼ିଶା ସାଇଟ୍କୁ ଯାଇ ଆପଣଙ୍କର ଯେଉଁ QR code ରହିଥିଲା, ତାର ଗୋଟେ ନମ୍ବର ଥିଲା, ଆପଣଙ୍କ ଯେଉଁ କମନ୍ ଆପ୍ଲିକେସନ୍ ନମ୍ବରରେ, ଯେଉଁ ଫର୍ମରେ, ତା ଉପରେ ଯେଉଁ ପ୍ରିଣ୍ଟ ଆଉଟ୍ ନେଇଥିଲେ, ତା ରାଇଟ୍ ସାଇଡ୍ ଟପ୍ ଅଫ୍ କର୍ଣ୍ଣରରେ ଆପଣମାନଙ୍କର ଥିଲା। ଆପଣ ସେଇ ନମ୍ବରଟି ଏଣ୍ଟର କରି ଆପଣଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ଆପଣମାନେ ଜାଣିପାରିଥାନ୍ତେ ବା ଆଗାମୀ ଦିନ ଯେତେବେଳେ ବାହାରିବ ଆପଣମାନେ ଜାଣିପାରିବେ। ତ ପେମେଣ୍ଟ ପୂର୍ବରୁ ମଧ୍ୟ ଆପଣମାନେ ଆଡ଼ମିସନ୍ ଡେଟ୍ ଜାଣିପାରିବେ। ଆଉ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସିଲେକ୍ସନ୍ ଆସିଥିଲା, ଦେଇଥିବା ସିଲେକ୍ସନ୍ ଅନୁସାରେ ମଝିରୁ ବା କୌଣସି ସିଲେକ୍ସନ୍ ଆସିଥିଲା, ଆପଣ ଆଡ଼ମିସନ୍ କରେଇ ଦେଇଛନ୍ତି ବା ଆଡ଼ମିସନ୍ କରେଇ ଦେଇକି ଆପଣ ୱେଟ୍ କରୁଛନ୍ତି କି ସେକେଣ୍ଡ ଅପସନ୍ଟି ଆପଣଙ୍କର ଆସିବ, ତେବେ ଆପଣମାନଙ୍କ ପାଇଁ ମୁଁ କହି ରଖିବି, ଯଦି ଆପଣମାନେ ସେ ଯେଉଁ ଫ୍ରିଜ୍ର ଅପସନ୍ ଥିଲା, ଆପଣମାନେ ଫ୍ରିଜ୍ କରି ଆଡ଼ମିସନ୍ କରିଦେଇଛନ୍ତି, ତେବେ ଆପଣଙ୍କର ଆଉ ସିଲେକ୍ସନ୍ ଆସିବ ନାହିଁ। କାହିଁକି ନା ଏଇଟା +2 ନୁହଁ। +2ଟାକୁ ଆଡ଼ମିସନ୍ କରିସାରିଲା ପରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରୁଥିଲେ, ଆପଣଙ୍କର ସ୍ଲାଇଡ୍ ଅପ୍ ହେଇ ପୁଣି ଥରେ ଅପସନ୍ ଆସିଯାଉଥିଲା। କିନ୍ତୁ +3 ଯେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୟାର ନୂଆ ନିୟମ ଆଣିଛି, ଆପଣମାନେ ଆଡ଼ମିସନ୍ ପୂର୍ବରୁ ସ୍ଲାଇଡ୍ କରିପାରିବେ, କିନ୍ତୁ ଆଡ଼ମିସନ୍ ପରେ ଆଉ ସ୍ଲାଇଡ୍ କରିପାରିବେ ନାହିଁ। ଆଡ଼ମିସନ୍ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଅଛନ୍ତି କି ମୁଁ ସେଇ କଲେଜରେ ଆଡ଼ମିସନ୍ କରିବି, ତେବେ ଆପଣମାନେ ଫ୍ରିଜ୍ ଉପରେ ଯେଉଁ ଅପସନ୍ ଥିଲା, ତାପରେ ଆପଣମାନେ କ୍ଲିକ୍ କରି ପେମେଣ୍ଟ କରି ଆପଣଙ୍କର ଆଡ଼ମିସନ୍ ଡେଟ୍ ଆସିଥିଲା, ଆପଣମାନେ ଯାଇକି ଆଡ଼ମିସନ୍ କରେଇ ନେଇଛନ୍ତି। ଆଉ ତେବେ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି, ଆପଣମାନେ ସେଇ କଲେଜରେ ହିଁ ଏଠି ପଢ଼ିବେ ଆଉ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଆଉ ନେକ୍ସଟ ଯେତେବେଳେ ସ୍ପଟ୍ ଅପସନ୍ ଆସିବ, ଆପଣମାନେ ସ୍ପଟ୍ ଉପରେ ଆଡ଼ମିସନ୍ କରିବା ପାଇଁ ଚାହିଁଲେ ବି ସେଠି ଆପଣ ଯେଉଁ ଆଉ ଥରେ ଆପ୍ଲାଏ କରି କଲେଜ ଦେବା ପାଇଁ ଚାହିଁଲେ, ସେଠି ସେ ଆପଣମାନଙ୍କୁ କହିଦେବ, "You have already taken admission." ଆପଣଙ୍କର ମଧ୍ୟ ସେଇ ଆପ୍ଲିକେସନ୍ ଉପରେ ଆଉ ହେବ ନାହିଁ। ଆପଣ ଚାହିଁଲେ new application, new number, new mail ID ଦେଇ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆଉ ଥରେ ଆପଣଙ୍କର ସେଇ ଆପ୍ଲିକେସନ୍ ଉପରେ ଆପଣମାନେ କରିପାରିବେ ନାହିଁ, ଯଦି ଆପଣମାନେ ଆଡ଼ମିସନ୍ କରେଇ ନେଇଛନ୍ତି। ଆଉ ଯେଉଁ ପିଲାମାନେ ରହିଲେ ଫ୍ରିଜ୍ ଅପସନ୍ କରିଦେଇଛନ୍ତି, ସେମାନଙ୍କର କଲେଜ ଯେଉଁ ରହିଛି ଅପସନ୍ ତାଙ୍କୁ ଭଲ ଲାଗିନି, ଉପର ଅପସନ୍କୁ ଯିବା ପାଇଁ ଫ୍ରିଜ୍ କରିଛନ୍ତି। ଆପଣମାନେ ଫ୍ରିଜ୍ କରିଛନ୍ତି ଯଦି ଫ୍ରିଜ୍, ସରି, ଆପଣମାନେ ଯଦି ସ୍ଲାଇଡ୍ କରିଛନ୍ତି, ତେବେ ସ୍ଲାଇଡ୍ର ଯେଉଁ ପେମେଣ୍ଟଟି ମାଗିଛି, ଆପଣମାନେ ସେଇ ପେମେଣ୍ଟଟିକୁ କରିଦେଇଛନ୍ତି ଆଉ ୱେଟ୍ କରିଛନ୍ତି ସେକେଣ୍ଡ ସିଲେକ୍ସନକୁ, ତେବେ ଆପଣମାନେ ଗୁଡ୍ ଡିସିସନ୍ ନେଇଛନ୍ତି। କାହିଁକିନା ଆପଣମାନେ ଯଦି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି କି ଆପଣମାନେ ସ୍ଲାଇଡ୍ ଅପସନ୍ ଉପରେ କ୍ଲିକ୍ କରିଛନ୍ତି, ତେବେ ଆପଣଙ୍କର ସେଇ କଲେଜଟି ବୁକ୍ ହେଇକି ରହିଲା, ଯେଉଁଟାକି ଆପଣମାନେ ପେମେଣ୍ଟ ମଧ୍ୟ କରିଛନ୍ତି, ସେ କଲେଜର ଫିଟାକୁ ଆପଣମାନେ ପେମେଣ୍ଟ କରିଛନ୍ତି, ତେବେ ଆପଣଙ୍କର ସେଇ କଲେଜଟି ବୁକ୍ ହେଇକି ରହିଲା। ଯଦି ନେକ୍ସଟ ସିଲେକ୍ସନକୁ ଆପଣଙ୍କର କୌଣସି ସିଲେକ୍ସନ ନ ଆସୁଛି ବା ଆଗକୁ ନ ଯାଉଛି, ତେବେ ଯେଉଁ କଲେଜରେ ଆପଣମାନେ ସ୍ଲାଇଡ୍ ଉପରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଛନ୍ତି, ସେଇ କଲେଜରେ ଆପଣମାନେ ଆଡ଼ମିସନ୍ କରାଇପାରିବେ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଆପଣଙ୍କ ସେଇ କଲେଜଟି ବୁକିଂ ରହିଲା। ନହେଲେ ଯଦି ଆପଣମାନେ ଆଗାମୀ ଯେଉଁ ଉପର ଅପସନକୁ ପାଇଁ ସ୍ଲାଇଡ୍ କରିଛନ୍ତି, ସେ ଅପସନ୍ ଯଦି ମଧ୍ୟ ପଳେଇଲା, ଆପଣମାନେ ଆଡ଼ମିସନ୍ କରିପାରିବେ। ଆପଣମାନେ ସମ୍ପୂର୍ଣ୍ଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣଙ୍କର କୌଣସି ଅସୁବିଧା ନାହିଁ। କେବଳ ଆପଣ ଆଡ଼ମିସନ୍ କରେଇନାହାନ୍ତି। ଯଦି ଉପର ଅପସନ୍ ଆଇଲା, ଆପଣ ଆଡ଼ମିସନ୍ କରିବେ। ଯଦି କୌଣସି ଅପସନ୍ ନ ଆଇଲା, ଯେଉଁ କଲେଜରେ ଆପଣ ଚାଲାଣ କାଟିଛନ୍ତି, ସେଇ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଏ ପର୍ଯ୍ୟନ୍ତ ବହୁତ ସାରା ପିଲା ନା ସ୍ଲାଇଡ୍ କରିଛନ୍ତି, ନା ଫ୍ରିଜ୍ କରିଛନ୍ତି, ନା ଯେଉଁ ଫ୍ଲଟ୍ ଅପସନ୍ ଥିଲା ସେ ଫ୍ଲଟ୍ ଉପରେ କ୍ଲିକ୍ କରି ସେମାନଙ୍କର ଯାହା ବି ଇଚ୍ଛା ଥିଲା ସେମାନେ କରିନାହାନ୍ତି। ତେବେ ସେଇ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆଉ ଆଡ଼ମିସନ୍ କରିପାରିବେ ନାହିଁ। କାହିଁକି ଆଡ଼ମିସନ୍ କରିପାରିବେ ନାହିଁ? ପ୍ରଥମ ପ୍ରକ୍ରିୟାରେ ଯେଉଁ ସାମ୍ର ସିଲେକ୍ସନ୍ ଆଇଲା, ସାମ୍ସ କ'ଣ କଲା ନା କେତେଟା ପିଲା ଆଡ଼ମିସନ୍ କରୁଛନ୍ତି, କେତେଟା ପିଲା ଫ୍ଲଟ୍ କରୁଛନ୍ତି, ତାହାରି ଡାଟା ନେଲା ପରେ ସେ ଯାଇକି ପୁଣି ସେକେଣ୍ଡ ସିଲେକ୍ସନକୁ ବାହାର କରିବ, କେତେ ପିଲା ବଞ୍ଚି ପଇଲେ, କେତେ ପିଲା ସିଟ୍ ନେଲେ ଆଉ ସେ କଲେଜର କେତେଟା ସିଟ୍ ବଳିଲା, ତାକୁ ପରସେଣ୍ଟେଜ ଅନୁସାରେ ସେ ପୁଣି ପ୍ରୋସେସ୍ କରିବ। କିନ୍ତୁ ଯେହେତୁ ଆପଣମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସେ ସିଲେକ୍ସନ ଉପରେ, ଆପଣମାନେ ଆରାମସେ ଘରେ ବସି ଯାଇଛନ୍ତି, ତେବେ ସାମ୍ସର ଯେଉଁ ରହିଲା ଆଡ଼ମିସନ୍ ପ୍ରକ୍ରିୟା, ସେଥିରୁ ଆପଣମାନେ ବାଦ ପଡ଼ିଗଲେ ବା ଯେଉଁ ପ୍ରୋସେସ୍ ସେ କରୁଥିଲା କି ଆପଣମାନଙ୍କୁ କେଉଁ କଲେଜ ଦେବ, ପରସେଣ୍ଟ ଅନୁସାରେ ଦେବ, ସେଇଥିରୁ ଆପଣମାନେ ବାଦ ପଡ଼ିଯାଇଛନ୍ତି। ଆପଣମାନେ ଆଉ ଚାହିଁଲେ ଆଡ଼ମିସନ୍ କରିପାରିବେ ନାହିଁ। ବା ଆଉ ଯେଉଁ ପିଲାମାନେ ସ୍ଲାଇଡ୍ ଉପରେ କ୍ଲିକ୍ କରିଦେଇଛନ୍ତି, ପେମେଣ୍ଟ କରିନାହାନ୍ତି, ଫ୍ରିଜ୍ ଉପରେ କ୍ଲିକ୍ କରିଦେଇଛନ୍ତି, ସେମାନେ ଆଉ ପେମେଣ୍ଟ କରିନାହାନ୍ତି, ସେମାନେ ମଧ୍ୟ ବାଦ ପଡ଼ିବେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ସେମାନେ ତିନୋଟି ସିଲେକ୍ସନ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଫାଷ୍ଟ ଚାଲିଯାଇଛି, ସେକେଣ୍ଡ ଆସୁଛି, ଆଉ ଗୋଟେ ରହିବ ଥାର୍ଡ ସିଲେକ୍ସନ୍। ଥାର୍ଡ ସିଲେକ୍ସନ୍ ପରେ ଗୋଟେ ସ୍ପଟ୍ର ଅପସନ୍ ଆସିବ। ସ୍ପଟ୍ର ଯେଉଁ ଅପସନ୍ ଆସିବ, ସେଇ ସ୍ପଟ୍ ଅପସନ୍ରେ ଆପଣମାନେ ଆଉ ଥରେ ଆପଣଙ୍କ ଆପ୍ଲିକେସନକୁ ଓପନ୍ କରି, ଯେଉଁ ଆପଣଙ୍କ ଆଇଡି ପାସୱାର୍ଡ଼ ରହିଛି, ଓପନ୍ କରି ଆପଣ ଆଉ ଥରେ ସିଲେକ୍ସନ୍ ଦେଇପାରିବେ। ଆପଣଙ୍କର କୌଣସି ଚାର୍ଜ ପଡ଼ିବ ନାହିଁ। ଯେଉଁ ଚାର୍ଜଟି ଆପଣ ପ୍ରଥମେ ପେ କରିଥିଲେ, ସେଇ ଚାର୍ଜ ଉପରେ ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି କୌଣସି କଲେଜରେ ସିଟ୍ ଥିବ, ଆପଣଙ୍କ ପରସେଣ୍ଟେଜ ଅନୁସାରେ ଆପଣ ଦେଇଥିବା କଲେଜରୁ ଆଉ ଥରେ ଆପଣ ସବମିଟ୍ କରିବେ। ଯଦି ସେ କଲେଜରେ ସିଟ୍ ଥିବ, ତେବେ ଆପଣମାନଙ୍କୁ ଆଡ଼ମିସନ୍ ମିଳିଯିବ। ଆଉ ଯଦି ନଥିବ, ଆପଣମାନଙ୍କୁ ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ଏ ବର୍ଷ ଆପଣମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ, ଯଦି ସ୍ପଟ୍ରେ ଆପଣଙ୍କର ନ ଆସିଲା। ଆଉ ଯେଉଁ ପିଲାମାନେ ଜାଣିପାରିନାହାନ୍ତି କ'ଣ କରିବେ, ଭାବିଛନ୍ତି ହଁ, ଏଥର ହେଲାନି, ଆର ସିଲେକ୍ସନ୍ ମୋର ଆସିଯିବ, ଆସିଗଲେ ମୁଁ ଆଡ଼ମିସନ୍ କରିବି, ସେମାନଙ୍କ ପାଇଁ ମଧ୍ୟ ମୁଁ କହି ରଖିବି, ଆପଣମାନେ ମଧ୍ୟ ଆଉ ଆଡ଼ମିସନ୍ କରିପାରିବେ ନାହିଁ। କାହିଁକି ନା ଆପଣମାନେ ସେଇ ପ୍ରକ୍ରିୟାରୁ ବାଦ ପଡ଼ିସାରିଛନ୍ତି। 17 ତାରିଖ ପରେ ଆଉ କୌଣସି ଅପସନ୍ ନାହିଁ। ଆପଣମାନେ ପେମେଣ୍ଟ କରିପାରିବେ ନାହିଁ, ସ୍ଲାଇଡ୍ କରିପାରିବେ ନାହିଁ କି ଫ୍ଲଟ୍ ବା ଫ୍ରିଜ୍ କିଛି କରିପାରିବେ ନାହିଁ। ଆପଣଙ୍କର ସ୍ୟାମ୍ସର ସେଇ ଯେଉଁ ଅପସନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଏବଂ ତା ସହିତ ସେକେଣ୍ଡ ସିଲେକ୍ସନ୍ ପାଇଁ ପ୍ରକ୍ରିୟା ଜାରି ହେଇସାରିଛି। ଆପଣମାନେ ଆଉ ଚାହିଁଲେ ମଧ୍ୟ ସେଥିରେ ଭାଗ ନେଇପାରିବେ ନାହିଁ। ତେବେ ଯେତେବେଳେ ସିଲେକ୍ସନ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ସିଲେକ୍ସନ୍ ଯେତେବେଳେ ଆସିଗଲା, ଆପଣ ଆଇଡ଼ିକୁ ଲଗ୍ଇନ୍ କରି ଦେଖନ୍ତୁ। ଆଇଡି ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ଶୋ କରିବ। ସେଠି ଇଂଲିଶ ଆଉ ଓଡ଼ିଆରେ ବୋଥ୍ ଲାଙ୍ଗୁଏଜରେ ଲେଖାଯାଇଛି। ଆପଣମାନେ ତାକୁ ସଠିକ୍ ଭାବରେ ପଢ଼ନ୍ତୁ। ପଢ଼ିଲା ପରେ ତାପରେ ଆପଣମାନେ ଜାଣିପାରିବେ କି ଆପଣଙ୍କର କେଉଁ ଅପସନ୍ଟି ସିଲେକ୍ଟ କଲେ କ'ଣ ହେବ, କେମିତି ଆପଣମାନେ ଆଡ଼ମିସନ୍ କରିବେ। ପୁରା ସିଷ୍ଟମ ସାମ୍ସ ଓଡ଼ିଶା ଦ୍ୱାରା ବା ହାୟର ସେକେଣ୍ଡାରୀ ଯେଉଁ, ସରି, ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଆପଣମାନଙ୍କ ପାଇଁ ଡିଟେଲ୍ସ ସେଠି ଲେଖାଯାଇଛି ଯେ କୌଣସି ପିଲା ନ ବୁଝିପାରି, ନ ପଢ଼ିପାରି, ଡାଉଟ୍ରେ ନ ରହି ତାର ଆଡ଼ମିସନ୍ରୁ ବାଦ ନ ପଡ଼ୁ। ସେଥିପାଇଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ବା ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ଆପଣଙ୍କ ନିକଟସ୍ଥ ସାଇବର କ୍ୟାଫେକୁ ଯାଇ ଆପଣମାନେ ପଚାରିଲେ ସେମାନେ ମଧ୍ୟ ପୁରା ଡିଟେଲ୍ସ କହିପାରିବେ, କାହିଁକିନା ସେଗୁଡ଼ାକ ସେମାନେ ପଢ଼ିକି ରହିଛନ୍ତି ବା ବୁଝିକି ରହିଛନ୍ତି ପିଲାମାନଙ୍କୁ ବୁଝେଇବା ପାଇଁ। ଏବେ ଯେଉଁ ପିଲାମାନେ ଆଡ଼ମିସନ୍ ପାଇଁ ଯେଉଁ ଅପେକ୍ଷା କରିଛନ୍ତି, ତାଙ୍କର ପେମେଣ୍ଟଟିକୁ କାଟି ଦେଇଛନ୍ତି, ଆଡ଼ମିସନ୍ ଇଣ୍ଟିମେସନ୍ କାଟି ଦେଇଛନ୍ତି, କିନ୍ତୁ ସେମାନେ ଆଡ଼ମିସନ୍ କରେଇ ପାରିନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଆଡ଼ମିସନ୍ ଡେଟ୍ ଯେଉଁ ରହିଛି ଇଣ୍ଟିମେସନ୍ ଉପରେ, ସେଇ ଡେଟ୍ ଠାରୁ ଆପଣମାନେ 3 ଦିନ ଗଣିଦେବେ। 3 ଦିନ ଭିତରେ ଯଦି ଆପଣଙ୍କର ଡେଟ୍ ଚାଲି ଯାଇଥିବ ତାପରେ 3 ଦିନ, ତେବେ ଆପଣମାନେ ଆଡ଼ମିସନ୍ କରିପାରିବେନି। କିନ୍ତୁ ଯଦି ଆପଣମାନେ ଏବେ ବି ଆପଣଙ୍କ ହାତରେ ଡେଟ୍ ରହିଛି, 3 ଦିନ ଆପଣଙ୍କର ହେଇନାହିଁ, ଆପଣମାନେ ଆଡ଼ମିସନ୍ କରିପାରିବେ। ଯାଇକି ଆପଣଙ୍କ କଲେଜ ସହ କଣ୍ଟାକ୍ଟ କରନ୍ତୁ। କୌଣସି କଲେଜ ଚାହିଁଲେ ଆପଣଙ୍କର ଆଡ଼ମିସନ୍ କରେଇ ପାରିବେ। ଆଉ ଯଦି ବି 3 ଦିନ ଯାଇକି 4 ଦିନ ହେଇଗଲାଣି, ଆପଣମାନେ ଆଡ଼ମିସନ୍ କରେଇ ପାରୁନାହାନ୍ତି, ତେବେ ବି ଆପଣମାନେ ସେଇ କଲେଜକୁ ଯାଇ ଭେଟନ୍ତୁ, କଲେଜର ପ୍ରିନ୍ସିପାଲଙ୍କ ସହ କଥା ହୁଅନ୍ତୁ। ସେମାନଙ୍କ ହାତରେ ଏକ୍ସଟ୍ରା ଟାଇମ୍ ଥାଏ, ସେମାନେ ଚାହିଁଲେ ମଧ୍ୟ ଆପଣଙ୍କୁ ଆଡ଼ମିସନ୍ କରିପାରିବେ। ତ ଏଇଟା ଥିଲା +3ର ଫାର୍ଷ୍ଟ ସିଲେକ୍ସନର ଆଡ଼ମିସନ୍ ପ୍ରୋସେସର ପୁରା ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀ।